ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ।
ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡ ସଂଲଗ୍ନ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ଭାଜପାର ମଣ୍ଡଳ ସଭାପତି ବାସୁଦେବ ସାହୁ ଓ ଯୁବ ମୋର୍ଚା ମଣ୍ଡଳ ସଭାପତି ଦୀପକ କୁମାର ପାତ୍ରଙ୍କ ନେତୃତ୍ୱରେ ଉକ୍ତ ପଦଯାତ୍ରାର ଶୁଭାରମ୍ଭ ହୋଇଥିବା ବେଳେ ଏହି ପଦଯାତ୍ରାରେ ଜିଲ୍ଲା ସଭାପତି ରାହାସ ବିହାରୀ ପ୍ରଧାନଙ୍କ ସମେତ ବରିଷ୍ଠ ନେତ୍ରୀ ସେବତୀ ନାଏକ, ଯୁବ ମୋର୍ଚା ସାଧାରଣ ସମ୍ପାଦକ ଶାନ୍ତନୁ କୁମାର ଦାସ, ସ୍ଥାନୀୟ ଅଞ୍ଚଳ ପୂର୍ବତନ ସରପଞ୍ଚ ପ୍ରଭାକର ମୁଣ୍ଡା ଏବଂ ମଣ୍ଡଳ କାର୍ଯ୍ୟକର୍ତ୍ତା ପରମେଶ୍ୱର ମହାକୁଳ, ତୁରିଆ ଓରାମ, ସୁରେଶ ସାହୁ, ଦାଶରଥୀ ପାତ୍ର, କାଳିନ୍ଦ୍ରୀ ସାହୁ, ଅଶ୍ବିନୀ ସାହୁ, ବିଜୟ ସାହୁ, ଭୁବନ ସାହୁ, ପଙ୍କଜ ବାରିକ ପ୍ରମୁଖ ସହ ଅନ୍ୟ 150ରୁ ଅଧିକ କର୍ମକର୍ତ୍ତା ବନ ଦୁର୍ଗା ମନ୍ଦିରରୁ ବାହାରି କଲୋନୀ ସାହି, ବଡଗାଁ, ମଧୁପୁର ଥାନା ସାହି ଓ କଣ୍ଟାପାଲି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଉକ୍ତ ପଦଯାତ୍ରାରେ ଭାରତ ମାତାକି ଜୟ, ଭାଜପା ଜିନ୍ଦାବାଦ ଶ୍ଳୋଗାନ ଦିଆଯାଉଥିବା ପରିଲକ୍ଷିତ ହୋଇଥିଲା। ଗୁରୁଣ୍ଡିଆ ବ୍ଲକ ସମ୍ପାଦକ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ।